ଦେଖିପାରୁଥିବେ, ପ୍ରାୟ 3 ଘଣ୍ଟା ହେଲା ପୁରା ମେଘ ପୁରା ଜୋରଦାରିଆ ପଡ଼ୁଛି। ଘରୁ ବାହାରି ହେଉନାହିଁ, କେମିତି ପରିସ୍ଥିତି ହେଇଛି ଦେଖ। ପୁରା ପାଣି ଭର୍ତ୍ତି। ଏଠି ସାଇକେଲ ରଖିଛି, ମାନେ ବାହାରକୁ ଯାଇ ହେଉନାହିଁ, ଏମିତି ବର୍ଷା ହେଇଛି। ଆଉ ଠିଆ ହେଇଛି କେମିତି ଏଠି ଠିଆ ହେଇକି ଗାଧି ପଡ଼ିଛି ଆଜି ଜାଣିଛୁ ଟିକେ, କାହିଁକିନା ମେଘ ପଡ଼ିଥିଲା, ବାହାରକୁ ଯାଇ ହେବନି। ଆମ ଘର ପରିସ୍ଥିତି ଦେଖ କେମିତି। ଏପଟେ ଦେଖ କେମିତି ମେଘଟା ପଡ଼ୁଛି ଛାତ ପଟେ ଦେଇକି। ଏଇଟା ଆମ ରୋଷେଇ ଘର। ରୋଷେଇ ଘର କେମିତି ହେଇଛି ଦେଖ। ପୁରା ଏଠି ପାଣି ବି ପୁତା ହେଇଗଲାନି। ବର୍ଷା ବି ବହୁତ ଜୋର, ଛାଡ଼ୁନାହିଁ। 3 ଘଣ୍ଟା ହେଲାନି ମେଘ ଛାଡ଼ୁନାହିଁ ୟାର। ପାଣି ଚାରିଆଡ଼େ ଜମା ହେଇଗଲାନି। ଏଠି ରାନ୍ଧିବା ପାଇଁ ବି କେତେ ଅସୁବିଧା, ଦେଖିପାରୁଥିବେ କେମିତି ପାଣି ପଡ଼ୁଛି। ଏଠି ତରକାରୀ ହେଇଲା ଖାଇବା ଜୋରୁ ରୁଟି। ଟାଇମ୍ ଏବେ ଚାଲୁଛି ଯୁଆରୁ। ଆଜି ବନାଯାଇଛି ମାଛ ଝୋଳ ଭାତ ହେଇଛି, ମାଛ ଝୋଳ ମେଘ ପାଗରେ। ଏଠି ଦେଖ କେମିତି ହେଇଛି ଦେଖ, ପୁରା ବର୍ଷାରେ। ବର୍ଷା ରାସ୍ତାକୁ ବି ବାହାରି ହେଉନି, ଏମିତି ବର୍ଷାରେ ହେଇଯାଏ ଆମର ଏଠି। ଦେଖିବେ ଏବେ, ଦେଖ କେମିତି ରାସ୍ତାଟା ହେଇଛି ଦେଖ, ପୁରା ବଣ ଜଙ୍ଗଲ ପରି ହେଇଛି। ଏଠି ମୁଁ ଠିଆ ହେଇଛି। ଏଠି ପେଡ଼ା ବି ପୁରା ନଇଁ ଚାଲିଲାନି ଗଛ, ଏତେ ଜୋର ମେଘ ପଡ଼ିଛି ଯେ ବର୍ଷାରେ। ସେଠି ଗୋଟେ ପେଡ଼ା ଗୋଟେ ଦେଖିଛି, ବଡ଼ ପେଡ଼ାଟା, ଟିକେ ବିଛିବା ଏବେ। ଚପଲଟା ମାଡ଼ିକି ଯାଏ। ଦେଖିପାରୁଥିବେ, ଯିବାଟା ସେ ପେଡ଼ାଟା ଏବେ ବିଛିବା ପାଇଁ ଯିବା। ଏଇଠି ସେ ପେଡ଼ାଟା ବି ହେଇଛି। ସେଇଠି ଗୋଟେ ହେଇଛି, ଦେଖିପାରୁଥିବେ। ତାକୁ ବିଛିବା ପାଇଁ ମୋତେ ଡାଳକୁ ନହିକିତେ ହବ। ଜୁକ ତ ପ୍ରବଳ ହେଇଛି ଏ ଘାସରେ, ଦେଖିପାରୁଥିବେ। ଏଇଠୁ ନଗିଟା ନେଇକି ଯିବା ଏବେ ବିଛିବା ପାଇଁ। ନଗିଟା କାଢ଼ିଛେ ସେଠି ପେଡ଼ା ବିଛିବା ପାଇଁ। ନଗିଟା କାଢ଼ି ସାରିଛି, ଏବେ ତାକୁ ନେଇକି ଯିବା ବିଛିବା ପାଇଁ। ଏଠି ଆସିତେ ବି ଡର ଲାଗୁଛି, ଦେଖିପାରୁଥିବେ କେମିତି ବଣ ହେଇଛି, ପୁରା ଜୋକ। ସେଠି ପାଣି ବି ଠିଆ ହେଇଛି। ସେଥିପାଇଁ ଆର ପାଖକୁ ଏବେ ଯିବା ବାଉଁଶଟା ନେଇକି। ଲାଲୁ, ଏ କୁକୁର ଚାଲିଲାନି, ସେ ଭାବୁଛି ଖାଇତେ ଦେମି ତାକୁ ପ୍ରାୟ, ସେଥିପାଇଁ ସେ ଦୌଡ଼ିକି ଆଇଛି। ତ ଏବେ ଏଟାକୁ ବିଛିବା ପେଡ଼ାଟାକୁ। ଏଇ ନଗିରେ ଦେଖିବା ଦେଖିବା ବିଛି ହେଉଛି ନା ହେଉନି। ଏଇ ପେଡ଼ାଟା ତୁଳି ଆଣିଛି, ଏବେ ଖାଉଛେ। ଇଏ ଦେଖ, ଏଠି ମାଛ ଝୋଳଟା ହେଇଥିଲା ବର୍ଷା ପାଗରେ, ବସେଇକି ଖାଇବା। ଆପଣମାନଙ୍କୁ ଖାଇସାରିଲା ପରେ ଦେଖେଇବି। ଏଠି ମାଛ ଧରା ଚାଲିଛି ପୁରା ବର୍ଷା ପାଗରେ, କେମିତି ହେଇଛି ଦେଖ।
ଏମାନେ ସବୁ ଚାଲିଛନ୍ତି ମାଛ ଧରିବା ପାଇଁ। ରାଜୁ, ଗୋଟେ ବି ମାଛ ପଡ଼ିଲା?
ମୋ ହାତରୁ ପଡିଲା, ମୋ ହାତରୁ।
ଧରିନ।
ଥୁପ।
ଥୁପ ପାଉନାହିଁ, ସେଥିପାଇଁ ପକି ପାରୁନାହିଁ, ଠିଆ ହେଇଛି। ଏଠି ଜାଲ ପକା ହେଇଛି, ମାଛ ନାଗିବ ଜୋର ଛକଟାର। ଦେଖ, ମାଛ ଧରତେ ଆଇଲା, ତା ପ୍ୟାଣ୍ଟ ଉଦା ହେଇଯାଇଛି, କଚାଡ଼ ଖାଇକି ଦୌଡ଼ିଛି। ଏଇ ବିଛାଦି ନଗଦ ଯିବାରୁ ଦୌଡ଼ିଥିଲା, ତା ପ୍ୟାଣ୍ଟ ପୁରା ଉଦା ହେଇଛି ପଛ। ତା ପ୍ୟାଣ୍ଟ ପୁରା କେରକ ଉଦା ହେଇଛି ଦେଖ।